Hello student, welcome to our channel. ଆଜି ଆମେ ସରଳ ସହସମୀକରଣ ପାଟିଗଣିତ ପ୍ରଶ୍ନର ସମାଧାନରେ କିପରି ପ୍ରୟୋଗ ହୁଏ ତାହା ଆମେ ବୁଝିବା। ଦେଖ, ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ କହିଲା ଆମକୁ ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ହେଲା, ଆମକୁ ଏମିତି ବାକ୍ୟରେ କୋଶ୍ଚିନ୍ ଦେଇଥାଉଛି, ଆମକୁ ଲାଷ୍ଟକୁ କ'ଣ ପିତାଙ୍କ ଏମିତି କୋଶ୍ଚିନ୍ ନିରୂପଣ କର ବୋଲି ପଚାରୁଛି। ହେଲା, ହେଲେ ପ୍ରଥମେ ଆମେ କ'ଣ କରିବା, ଆକୁ ଏକ ସରଳ ସହସମୀକରଣ ଗୋଟେ ତିଆରି କରିବା। ଏଥିରୁ ଆମକୁ ଯାହା ଡାଟା ଦେଇଛି, ଯାହା ସେ କହିଛି, ତାକୁ ଧରିକି ଆମକୁ ଦୁଇଟି ସରଳ ସହସମୀକରଣ ତିଆରି ହେବ। ହେଲା, ଦେଖ, ପ୍ରଥମେ କହିଲା ମନେକର ଆମେ କ'ଣ ନେବା, ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ନେଇଯିବା, ହେଲା, ପୁତ୍ରର ବୟସ ୱାଇ ନେବା। ହେଲେ ପ୍ରଶ୍ନ ଅନୁସାରେ କହିଲା ପିତାଙ୍କ ବୟସର 2 ଗୁଣ ମାନେ କ'ଣ ହେବ? 2 ଗୁଣ ମାନେ କ'ଣ? ଗୁଣ ଯଦି ଲେଖିଲା ସବୁବେଳେ ଇଣ୍ଟୁ ହେବ, ହେଲା, ମାନେ 2x, 2 into x ହେଲା। ଓ ପୁତ୍ର ବୟସର ସମଷ୍ଟି, ପୁତ୍ର ବୟସ କ'ଣ ନେଇଛେ? ୱାଇ ନେଇଛେ। ହେଲେ 2x plus Y ସମଷ୍ଟି କହିଲା ଇଜ୍ କେତେ କହିଛି? 105 ବର୍ଷ ହେଲା। ହେଲେ 2x plus y is equal to 105। ଏମିତି ଆମେ କୋଶ୍ଚିନ୍ ପଢ଼ି ପଢ଼ି ଏକ ସରଳ ସହସମୀକରଣ ତିଆରି କରିବା। ହେଲା, ଏଇଟା ଆମର ଗୋଟେ ଗଲା। ହେଲା, ନେକ୍ସଟ ଆଉ ଗୋଟେ ସମୀକରଣ କେମିତି ତିଆରି ହେବ ଦେଖ। ତାପରେ କହିଲା ମାତ୍ର ପିତାଙ୍କ ବୟସ କେତେ? ପିତାଙ୍କ ବୟସ ଏକ୍ସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି, ପୁତ୍ର ବୟସ କେତେ? ୱାଇ, ତାର କେତେ କହିଛି? 2 ଗୁଣ ମାନେ 2y ର ସମଷ୍ଟି ମାନେ କ'ଣ ପ୍ଲସ୍ ହେଇଛି, is equal to 75 ବର୍ଷ, is equal to 75 ହେଲା। ଏଇଟା ଆମର ସମୀକରଣ 2। ଏମିତି ଆମେ କୋଶ୍ଚିନ୍କୁ ପଢ଼ି ପଢ଼ି ଆମେ ଏକ ସମୀକରଣ ତିଆରି କରିବା। ହେଲା, ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ହେଲେ ଆମେ ଏଇ ଯେଉଁ ଦୁଇଟା ସମୀକରଣ ତିଆରି ହେଲା, ଏଇ ଦୁଇଟା ସମୀକରଣରୁ ଆମେ କ'ଣ ଏକ୍ସ ୱାଇ ବାହାର କରିବା, ଯାହାକି ପିତାଙ୍କ ବୟସ ଆଉ ପୁତ୍ରର ବୟସ। ହେଲେ ଆମେ କ'ଣ କରିବା, ଏଠାରେ ୱାଇ ଯଦି କ'ଣ ଏ ଦୁଇଟା ସମୀକରଣ ଅଛି, ସମୀକରଣରୁ କେମିତି ଆମେ ଏକ୍ସ ୱାଇ ବାହାର କରୁଛେ ଆମେ ଶିଖିଛେ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣନ, ଯାହା ବି ତୁମେ ସୂତ୍ର ପ୍ରୟୋଗ କରିକି ଏକ୍ସ ୱାଇ ବାହାର କରିବ। ସବୁବେଳେ ଅପସାରଣ ପ୍ରଣାଳୀଟା ଟିକେ ସହଜ ହୋଇଥାଏ, ତେଣୁକରି ସମାଧାନ କର ଯଦି କହିଲା ଆମେ ମୁଖ୍ୟତଃ ଅପସାରଣ ପ୍ରଣାଳୀରେ କ'ଣ ଏକ୍ସ ୱାଇ ବାହାର କରୁଛେ। ଯଦି ହେଲା, ହେଲେ ଦେଖ, ଯଦି ଆମେ ସମୀକରଣ 1 ଇଣ୍ଟୁ 2 କରିବା ଆଉ ସମୀକରଣ 2 ଇଣ୍ଟୁ 1 କଲେ କ'ଣ ୱାଇର ସହଗ ସମାନ ହେବ ଏବଂ ୱାଇ କଟିବ। ହେଲା, ହେଲେ କ'ଣ ହେବ? ସମୀକରଣ 1 ଇଣ୍ଟୁ 2 କଲେ 4x plus 2y is equal to 210। ସମୀକରଣ 2 ଇଣ୍ଟୁ 1 କଲେ x plus 2y is equal to 75 ହେଲା। ପ୍ଲସ୍ 2x ଯଦି ମାଇନସ୍ କରିବା, ମାଇନସ୍ ମାଇନସ୍ ମାଇନସ୍, ପ୍ଲସ୍ 2ୱାଇକୁ ମାଇନସ୍ 2y କଟିଲା, 4x minus X କ'ଣ ହେବ? 3x। ତାପରେ 210 ମାଇନସ୍ 75 କ'ଣ ହେବ? 135। ହେଲେ ଏକ୍ସ is equal to 135 Bai କ'ଣ 3। ଏକ୍ସର ମୂଲ୍ୟ ଆସିବ କେତେ? 45। 3 କଟେଇବ, କଟେଇବ ନିଶ୍ଚୟ ଆସୁଥିବ। 3 1 3 କରିଦେବ, 3 4 12, 1 15 ହେଲା, 3 5 15 ହେଲା, ଏମିତି କଟାଯାଏ। ହେଲା, ହେଲେ 45। ଦେରଫର୍ ଏକ୍ସ ଆମେ କ'ଣ ନେଇଛେ? ଏକ୍ସ ନେଇଛେ ପିତାଙ୍କ ବୟସ। ଆମର କ'ଣ ଆସିଲା? ପିତାଙ୍କ ବୟସ 45 ବର୍ଷ ଆସିଲା। ତାପରେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା କିମ୍ବା 2ରେ ପକାଇଲେ ଆମକୁ କ'ଣ ପୁତ୍ର ବୟସ ଆସିବ। ଯଦି ସମୀକରଣ 1ରେ ପକାଇବା, 2 into 45 plus y is equal to 105। ହେଲେ ୱାଇ is equal to କ'ଣ ହେବ? 105 ମାଇନସ୍ 90। 2 ଇଣ୍ଟୁ 45 କେତେ? 90। ପ୍ଲସ୍ 90ଟା ସେପଟେ ଗଲାବେଳକୁ କ'ଣ ହେଲା? ମାଇନସ୍ 90 ହେଲା। ହେଲେ ୱାଇ is equal to 15। ଦେରଫର୍ ପିତାଙ୍କ ବୟସ 45 ବର୍ଷ ଓ ପୁତ୍ର ବୟସ 15 ବର୍ଷ ହେଲା। ଆମକୁ ପାଟିଗଣିତ କୋଶ୍ଚିନ୍ରେ ଏମିତି ସମୀକରଣ ତିଆରି କରିକି ସମାଧାନ କରିବାକୁ ପଡ଼ିଥାଏ। ହେଲା, ଦେଖ, ଆଉ ଗୋଟେ ଉଦାହରଣ ଦେଖିଲେ ବୁଝିପାରିବା ଭଲସେ। ଉଦାହରଣ 2 ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଦେଖ, ଯାହା ଦେଇଛି ତାକୁ ଆମେ ଏକ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିବ। ଏମିତି ଖାଲି ପଢ଼ିଦେଲେ ଆମକୁ ମୁଖ୍ୟତଃ ବୁଝିବନି। ତେଣୁକରି ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କଦ୍ୱୟର ସମଷ୍ଟି 12 ହେଲା। ଦେଖ, ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେବା ହେଲା, ମନେକର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନ ଅଙ୍କ ୱାଇ, ତେବେ ସଂଖ୍ୟାଟା କ'ଣ ହେବ? ସଂଖ୍ୟାଟା ହେବ 10x plus Y। କାହିଁକି ନା ସବୁବେଳେ ଆମେ ଯେତେବେଳେ ଅଜ୍ଞାତ ରାଶିରେ ସଂଖ୍ୟା ଅଙ୍କ ନେଉଛେ ଏବଂ ସଂଖ୍ୟା ତିଆରି କରୁଛେ, ସବୁବେଳେ ଦଶକ ସ୍ଥାନରେ 10 ଗୁଣା ହେବ, ଏକକ ସ୍ଥାନରେ 1 ଗୁଣା ହେବ ହେଲା। କାହିଁକି ଦେଖ, ଯଦି ମନେକର ମୁଁ କହିବି 25, ଏ 25 ସଂଖ୍ୟାଟାକୁ ଆମେ କେମିତି ଲେଖିପାରିବା? ବିସ୍ତାର ଉପରେ କେମିତି ଲେଖିପାରିବା? ଆମେ ଲେଖିପାରିବା କ'ଣ? 10 ଇଣ୍ଟୁ 2 ପ୍ଲସ୍ 1 ତ ଆମେ କ'ଣ ଏମିତି ଲେଖିଥାଉ। ହେଲେ ଏଇଟା ମଧ୍ୟ ସେମିତି, ଯଦି ଆମେ ସଂଖ୍ୟାଟାକୁ ଏକ୍ସ ୱାଇ ଭାବିବା, ତାହେଲେ ଏକ୍ସ ୱାଇର ବିସ୍ତାର ରୂପ କ'ଣ ହେବ? 10x plus Y ହେଲା। ହେଲେ ଆମ ସଂଖ୍ୟାଟା ହେଲା 10x plus Y। ହେଲେ ପ୍ରଶ୍ନ ଅନୁସାରେ କହିଛି ସିଏ ଅଙ୍କ ଦ୍ୱୟର ସମଷ୍ଟି 12, ମାନେ ଅଙ୍କ କ'ଣ ଏକ୍ସ ୱାଇ ଅଙ୍କ ଦୁଇଟା ଅଛି, ତାର ସମଷ୍ଟି ହେଉଛି 12। ପୁଣି କହିଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଯଦି ଆମେ ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିବା ଯେଉଁ ସଂଖ୍ୟା ମିଳିବ, ଯଦି ଆମେ ଏଇ ଯେଉଁ ଅଙ୍କ ଦଶକ ସ୍ଥାନୀୟ ଅଙ୍କ ଅଛି ଏକ୍ସ, ଏକ ସ୍ଥାନୀୟ ଅଛି ୱାଇ, ଯଦି ଆମ ସ୍ଥାନ ବଦଳାଇ ଲେଖିଲେ କ'ଣ ହେବ? ଦଶକ ସ୍ଥାନୀୟ ଅଙ୍କ ୱାଇ ହେଇଯିବ ଆଉ ଏକ ସ୍ଥାନୀୟ ଅଙ୍କ ଏକ୍ସ ହେବ ହେଲା। ହେଲେ ତାର ସଂଖ୍ୟା କ'ଣ ହେବ? 10y plus X ହେଲା। ହେଲେ ଯଦି ଆମେ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯାହା ବି ସଂଖ୍ୟାଟା ମିଳିଲା ଆମକୁ, ତାହା ମୂଳ ସଂଖ୍ୟାଠାରୁ, ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟା ହେଉଛି 10x plus Y, 18 ଅଧିକ ମାନେ ପ୍ଲସ୍ 18, 18 ଅଧିକ ମାନେ କ'ଣ? ଏଇଟା ବଡ଼, ତେଣୁକରି ପ୍ଲସ୍ 18 ସେପଟେ ରହିବ ହେଲା। ତେବେ ସଂଖ୍ୟାଟି କେତେ? ହେଲେ ଦେଖ, ପ୍ରଥମେ ଆମେ ଜାଣିଲେ, ପୁଣି କହିଲା କ'ଣ? 10y plus x is equal to 10x plus y plus 18। ହେଲେ ଆକୁ ଯଦି ଆମେ ସମାଧାନ କରିବା, ଆମର ଆସିବ କ'ଣ? 10y plus x minus 10x, ତାପରେ ପ୍ଲସ୍ ୱାଇଟା ଆମେ କ'ଣ minus y is equal to 18, 18 ସେପଟେ ଥାଉ ହେଲା। ଏମିତି is equal 12 ଯେମିତି ଅଛି, ଆମେ is equal 18 ସେମିତି ରଖିବା ହେଲା। ହେଲେ 10y minus Y କ'ଣ ହେବ? ପ୍ଲସ୍ 9y ଏବଂ ମାଇନସ୍ 10x plus x କ'ଣ ହେବ? Minus 9x is equal 18, y minus x is equal to 2 ହେଲା। ଆମେ କ'ଣ କରୁଛେ ଏଠି? 9ଟା କମନ୍ ବାହାର କରୁଛେ, ତାପରେ କଟେଇଛେ ହେଲା। 9 ଯଦି କମନ୍ ବାହାର କରିବ, ୱାଇ ମାଇନସ୍ ଏକ୍ସ ରହିବ, ତାପରେ ଏଠି କ'ଣ ରହିବ? 18 ହେଲା। ହେଲେ y minus x is equal to 18 by 9 କଟିଲା, 9 1 9 2 ହେଲା, ୱାଇ ମାଇନସ୍ ଏକ୍ସ ଆସିଲା 2। ହେଲେ ସମୀକରଣ 1 ଆଉ ସମୀକରଣ 2ରୁ ଆମେ କ'ଣ ଏକ୍ସ ୱାଇ ବାହାର କରିବା ହେଲା। ହେଲେ ସମୀକରଣ 1ରେ ଅଛି x plus y is equal to 12, ସମୀକରଣ 2ରେ ଅଛି y minus x is equal to 2। ହେଲେ ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଲା, ହେଲେ ୱାଇ ପ୍ଲସ୍ ୱାଇ କ'ଣ ହେବ? 2y is equal to 12 plus 2 14 ହେଲା। ହେଲେ ୱାଇ is equal 7। ୱାଇର ମୂଲ୍ୟକୁ ସମୀକରଣ 1ରେ ପକାଇଲେ ଆମର ଏକ୍ସ ଆସିବ କେତେ? 5। ଦେରଫୋର୍ ଆମର ଗୋଟେ ଏକ୍ସ ଆସିଲା କେତେ? ଦଶକ ସ୍ଥାନ ଅଙ୍କ ଆସିଲା 5, ଏକ ସ୍ଥାନୀୟ ଅଙ୍କ ଆସିଲା 7। ତେବେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ହେବ 57, 5 7 ହେଲା। ବା ତୁମେ ଏମିତି କଲେ ମଧ୍ୟ ଆଣିପାରିବ ହେଲା। 10x plus Y, ଆକୁ ଯଦି ଏକ୍ସ ଜାଗାରେ 5 ୱାଇ ଜାଗାରେ 7 ପକାଇବା, ଆମ ସଂଖ୍ୟା ଆସିବ 57 ହେଲା। ଏମିତି ଆମେ ମୁଖ୍ୟତଃ ଯଦି ସଂଖ୍ୟା କହିଥିବ ବୋଲେ ସବୁବେଳେ ତୁମେ ମନେ ରଖ 10x plus Y ନେବ ହେଲା। 10x plus Y, ଦଶକ ସ୍ଥାନୀୟ ଅଙ୍କଟା ହେଉଛି ଏକ୍ସ, ଏକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ତାପରେ ଯଦି କହିବ ସଂଖ୍ୟା ବଦଳେଇ ଲେଖିଲେ କହିବ 10y plus X ହେଲା। ଏଇଟା ମନେ ରଖ ହେଲା। ତାପରେ ଉଦାହରଣ ନେକ୍ସଟ 3 ନମ୍ବରଟା ଦେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ ହେଲା? ଦେଖ, ସବୁ ସେ ଭଗ୍ନାଂଶ କହିଛି ମାନେ ଏଥିରେ କ'ଣ ଦରକାର ଆମକୁ? ଲବ ଗୋଟେ ହର ଗୋଟେ ଦରକାର ହେଲା। ହେଲେ ଆମେ କ'ଣ ନେବା? ମନେକର ଭଗ୍ନାଂଶର ଲବ ହେଲା ଏକ୍ସ ନେବା ହେଲା, ଆଉ ହର ନେବ ୱାଇ। ଯଦି ଲବ ଏକ୍ସ ହର ୱାଇ, ତେବେ ଭଗ୍ନାଂଶ କ'ଣ ହେବ? ଭଗ୍ନାଂଶ ହେବ ଏକ୍ସ ବାଇ ୱାଇ। ତାପରେ ଏବେ କହିଲା ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ, ଯଦି ଆମେ ଲବ କେତେ ଏକ୍ସରେ 1 ଯୋଗ କରିବା ଆଉ ୱାଇରେ 1 ଯୋଗ କରିବା ହେଲା, ଭଗ୍ନାଂଶଟି କେତେ ହେବ? 4/5। ଭଗ୍ନାଂଶ କେତେ ହେଇଯିବ? Is equal to 4/5। ତାପରେ ଆଉ ଥରେ କହିଲା, ଯଦି ଲବ ଓ ହର ଉଭୟରୁ 5 ବିୟୋଗ କଲେ, ଯଦି ଆମେ 5 ବିୟୋଗ କରିବା, ଏକ୍ସ ମାଇନସ୍ 5 ଲବରୁ 5, ୱାଇ ମାଇନସ୍ 5 ବିୟୋଗ କଲେ କ'ଣ ହେଇଯିବ? ଭଗ୍ନାଂଶଟା 1/2 ହେବ, 1/2 ହେଲା। ଆମକୁ ଏମିତି ଦୁଇଟା ଭଗ୍ନାଂଶ ମିଳିଲା, ଦୁଇଟା ସମୀକରଣ ମିଳିଲା। ଆକୁ ସମାଧାନ କଲେ ଆମର ଏକ୍ସ ଆଉ ୱାଇ ଆସିବ ହେଲା। ହେଲେ ଦେଖ, ଏକ୍ସ ପ୍ଲସ୍ ପ୍ରଶ୍ନ କହିଛି x plus 1 by y plus 1 is equal to 4/5। ହେଲେ ବଜ୍ରଗୁଣନ କରିବା, 5 into x plus 1 is equal to 4 into y plus 1। ହେଲେ 5x plus 5 is equal to 4y plus 4। ହେଲେ 5x minus 4y plus 1 is equal to 0 ହେଲା। ଏଇଟା ଦୁଇଟା ଏପଟ ଅଣା ହେଇଛି, 0 କରାହେଇଛି ହେଲା। ଏଇଟା ଆମର ଗୋଟେ ସମୀକରଣ ଆସିଲା। ପୁଣି କହିଛି କ'ଣ, ଲବ ହରରୁ 5 ବିୟୋଗ କଲେ ଆମର ଭଗ୍ନାଂଶଟା ହେବ 1/2 ହେବ। ହେଲେ ଆକୁ ମଧ୍ୟ ବଜ୍ରଗୁଣନ କରିବା, 2 into x minus 5 is equal to 1 into y minus 5। ହେଲେ 2 ଇଣ୍ଟୁ ଏକ୍ସ କ'ଣ ହେବ? 2x minus 10 is equal to y minus 5। ହେଲେ ଏଇଟା ଦୁଇଟା ଏପଟେ ଆଣିଲେ 2x minus 10 minus y plus 5 is equal to 0। 2x minus y minus 10 plus 5 କ'ଣ ହେବ? Minus 5 is equal to 0 ହେଲା। ସମୀକରଣ 1 ଆଉ ସମୀକରଣ 2 ଆମର ଦୁଇଟା ସମୀକରଣ ଆସିଲା। ଏଇ ଦୁଇଟା ସମୀକରଣରୁ ଆମେ ଏକ୍ସ ୱାଇ ବାହାର କରିବା ହେଲା। ହେଲେ ଯଦି ଆମେ କ'ଣ ପ୍ରତିକଳ୍ପନ ଅପସାରଣ, ମୁଖ୍ୟତଃ ଅପସାରଣ ପ୍ରୟୋଗ କରୁଛେ, ଆମେ ଅପସାରଣ ପ୍ରୟୋଗ କରିକି ତମେ ନିଜେ ଟ୍ରାଏ କର ହେଲା। ସବୁ ବହୁତ କରାହେଇଛି ହେଲା। ହେଲେ କ'ଣ ହେବ? ଯଦି ଆମେ ଅପସାରଣ ପ୍ରୟୋଗ କରି ସମାଧାନ କରିବା, ଆମର ଏକ୍ସ ଆସିବ 7 ଏବଂ ୱାଇ ଆସିବ 9 ହେଲା। ଦେଲେ 4 ଭଗ୍ନାଂଶଟା କ'ଣ ହେବ? ଯଦି ଏକ୍ସ ମାନେ କ'ଣ ନେଇଛେ, ଲବ ନେଇଛେ 7 ଆଉ ହର ନେଇଛେ ୱାଇ ନେଇଛେ କେତେ 9 ଆସିଲା। ତ ଭଗ୍ନାଂଶଟା କ'ଣ ହେବ? ଭଗ୍ନାଂଶ ହେବ ଏକ୍ସ ବାଇ ୱାଇ ବା 7/9 ହେଲା। ଦେଖ ଲାଷ୍ଟ ଉଦାହରଣ। ଉଦାହରଣ 4 କହିଲା, ଦୁଇଟି ରାଶିର ଯୋଗଫଳ 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଗୁଣଫଳ 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ହେଲା, ରାଶି କହିଲା ମାନେ କ'ଣ? ଦୁଇଟା ସଂଖ୍ୟା କହିଲା। ହେଲେ ମନେକର ସଂଖ୍ୟାଦ୍ୱୟ ନେବା ଏକ୍ସ ଆଉ ୱାଇ ହେଲା। ତାପରେ ସେମାନେ ବ୍ୟୁତ୍କ୍ରମ କ'ଣ ହେବ? ବ୍ୟୁତ୍କ୍ରମ ମାନେ ଭଗ୍ନାଂଶ ହେଲା, 1/x ଆଉ 1/y ହେବ ହେଲା। ହେଲେ ପ୍ରଶ୍ନ କହିଛି ଯୋଗଫଳ 15 ମାନେ ଏକ୍ସ ପ୍ଲସ୍ ୱାଇ 15। ତାପରେ ସେକେଣ୍ଡ କହିଛି ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଗୁଣ ଯୋଗଫଳ, ମାନେ ବ୍ୟୁତ୍କ୍ରମ ରାଶି କ'ଣ? 1/x plus 1/y ଯୋଗଫଳ କହିଛି, is equal କେତେ ଦେଲା? 3/10। ହେଲେ ଆକୁ ଆମେ ସମାଧାନ କରିବା, ଏକ୍ସ ୱାଇ ଲସାଗୁ ବାହାରିବ। ହେଲେ ତାପରେ କ'ଣ ଗୁଣା ହେଇଯିବ y into 1 plus x into 1, ହେଲେ y plus x by x y is equal to 3/10। ହେଲେ ଏବେ କ'ଣ କରିବା? ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପକାଇବା ବୋଲେ ଆମକୁ କ'ଣ ଆସିବ? ଏଥିରେ ଏକ୍ସ ୱାଇ ଆସିବ ହେଲା। ଯଦି ମୂଲ୍ୟ ପକାଇବା କ'ଣ ହେବ? 15 by x y is equal to 3/10। ହେଲେ ବଜ୍ରଗୁଣନ କର, 3 x y is equal to 15 into 10। ହେଲେ x y is equal to 15 into 10 by 3, 3 1 3 ପଞ୍ଚା। ହେଲେ ଏକ୍ସ ୱାଇ ଆମର ଆସିଲା 50। ହେଲେ ଏବେ କ'ଣ କରିବା? ଆମକୁ ତ ଏକ୍ସ ମାଇନସ୍ ୱାଇ ଦରକାର। ଏକ୍ସ ମାଇନସ୍ ୱାଇ ଦରକାର ହେଲେ ହିଁ ଆମକୁ କ'ଣ କରିବା? ଏକ୍ସ ୱାଇ ବାହାର କରିବା ହେଲା। ହେଲେ x minus y is equal to ଆମର ଗୋଟେ ସୂତ୍ର ଅଛି, root over of x plus ୱାଇର whole square minus 4 x y। ଆମର ଏଇଟା ହେଉଛି ଏକ୍ସ ମାଇନସ୍ ୱାଇର ସୂତ୍ର ହେଲା। ଏଇଟା ମନେ ରଖିବାକୁ ପଡ଼ିବ। ଏଥିରୁ ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। ହେଲେ ଦେଖ, ସବୁ ମୂଲ୍ୟ ପକାଇବା, root over of x plus y x by y ବା 7/9 ହେଲା। ଉଦାହରଣ 4 କହିଲା, ଦୁଇଟି ରାଶିର ଯୋଗଫଳ 15 ଓ ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର 3/10 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ହେଲା, ରାଶି କହିଲା ମାନେ କ'ଣ? ଦୁଇଟା ସଂଖ୍ୟା କହିଲା। ହେଲେ ମନେକର ସଂଖ୍ୟାଦ୍ୱୟ ନେବା ଏକ୍ସ ଆଉ ୱାଇ ହେଲା। ତାପରେ ସେମାନେ ବ୍ୟୁତ୍କ୍ରମ କ'ଣ ହେବ? ବ୍ୟୁତ୍କ୍ରମ ମାନେ ଭଗ୍ନାଂଶ ହେଲା, 1/x ଆଉ 1/y ହେବ ହେଲା। ହେଲେ ପ୍ରଶ୍ନ ଅନୁସାରେ କହିଛି ଯୋଗଫଳ 15, ମାନେ ଏକ୍ସ ପ୍ଲସ୍ ୱାଇ 15। ତାପରେ ସେକେଣ୍ଡ କହିଛି ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଗୁଣ ଯୋଗଫଳ, ମାନେ ବ୍ୟୁତ୍କ୍ରମ ରାଶି କ'ଣ? 1/x plus 1/y ଯୋଗଫଳ କହିଛି, is equal କେତେ ଦେଲା? 3/10। ହେଲେ ଆକୁ ଆମେ ସମାଧାନ କରିବା, ଏକ୍ସ ୱାଇ ଲସାଗୁ ବାହାରିବ। ହେଲେ ତାପରେ କ'ଣ ଗୁଣା ହେଇଯିବ y into 1 plus x into 1, ହେଲେ y plus x by x y is equal to 3/10। ହେଲେ ଏବେ କ'ଣ କରିବା? ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପକାଇବା ବୋଲେ ଆମକୁ କ'ଣ ଆସିବ? ଏଥିରେ ଏକ୍ସ ୱାଇ ଆସିବ ହେଲା। ଯେ ମୂଲ୍ୟ ପକାଇବା କ'ଣ ହେବ? 15 by x y is equal to 3/10। ହେଲେ ବଜ୍ରଗୁଣ କର, 3 x y is equal to 15 into 10। ହେଲେ x y is equal to 15 into 10 by 3, 3 1 3 ପଞ୍ଚା। ହେଲେ ଏକ୍ସ ୱାଇ ଆମର ଆସିଲା 50। ହେଲେ ଏବେ କ'ଣ କରିବା? ଆମକୁ ତ ଏକ୍ସ ମାଇନସ୍ ୱାଇ ଦରକାର। ଏକ୍ସ ମାଇନସ୍ ୱାଇ ଦରକାର ହେଲେ ହିଁ ଆମକୁ କ'ଣ କରିବା? ଏକ୍ସ ୱାଇ ବାହାର କରିବା ହେଲା। ହେଲେ x minus y is equal to ଆମର ଗୋଟେ ସୂତ୍ର ଅଛି, root over of x plus ୱାଇର whole square minus 4 x y। ଆମର ଏଇଟା ହେଉଛି ଏକ୍ସ ମାଇନସ୍ ୱାଇର ସୂତ୍ର ହେଲା। ଏଇଟା ମନେ ରଖିବାକୁ ପଡ଼ିବ। ଏଥିରୁ ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। ହେଲେ ଦେଖ, ସେ ମୂଲ୍ୟ ପକାଇବା, root over of x plus ୱାଇର whole square କ'ଣ ହେବ? 15 square minus 4 into x କେତେ ଆସିଲା? 50। ହେଲେ ଆମର ହେଲା ରୁଟ୍ ଓଭର ଅଫ୍ 15 ସ୍କୋୟାର କେତେ? 225 ମାଇନସ୍ 200। ହେଲେ ରୁଟ୍ ଓଭର 25। ରୁଟ୍ ଓଭର 25 ମୂଲ୍ୟ କେତେ? Plus minus 5। Therefore x minus y is equal to plus 5 କିମ୍ବା x minus y is equal to minus 5। ହେଲେ ଆମେ ଯେକୌଣସି ଗୋଟେ ନେଇକି ଯଦି ଆମେ ସମାଧାନ କରିବା, ଆମର x ଆଉ y ଆସିବ। ହେଲା, ସମୀକରଣ 1 ଓ 2ରୁ x plus y is equal to 15 ସମୀକରଣ 1 ଦେଇଛି। ତାପରେ x minus y is equal to 5 ସମୀକରଣ 2 ହେଲା। ହେଲେ y କୁ y କଟିଲା, 2x is equal to ଦୁଇଟା ମିଶିଲା 20, x is equal to କେତେ? 10। 20 ବାଇ 2 10 ହେଲା। Y is equal to ଯଦି x 10, y କେତେ? Y 5। Therefore ଗୋଟେ ସଂଖ୍ୟା ହେଉଛି 10, ଅନ୍ୟଟି 5 ହେଲା। ଏଇଟା ହେଉଛି ଆମର କ'ଣ ପାଟିଗଣିତରେ ଥିବା ଉଦାହରଣ କେତୋଟି। ଏବେ ଦେଖିବା ଅନୁଶୀଳନୀ। 1 ନମ୍ବର କହିଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଏମିତି ଯେଉଁ କହିଲା ଦୁଇଟି ସଂଖ୍ୟା କହିଲା ମାନେ ଆମେ ଡାଇରେକ୍ଟ ନେଇଯିବା କ'ଣ? ଗୋଟେ ସଂଖ୍ୟା ତେଣୁ ଏକ୍ସ, ଅନ୍ୟଟି ୱାଇ ହେଲା। ଦୁଇଟା ସଂଖ୍ୟା ହେଉଛି ଏକ୍ସ ଓ ୱାଇ। ତାପରେ କହିଲା ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟା ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ ଦେଲା 137 ହେଲା, ଓ ସେମାନେ ବିୟୋଗଫଳ ମାନେ ଏକ୍ସ ମାଇନସ୍ ୱାଇ ଦେଲା କ'ଣ 43। ତେବେ ଏଇ ଦୁଇଟା ସମୀକରଣ ଯେଉଁ ଆସିଲା ଏକ୍ସ ପ୍ଲସ୍ ୱାଇ 137, ଏକ୍ସ ମାଇନସ୍ ୱାଇ 43ରୁ ଆମେ ସଂଖ୍ୟା ଦ୍ୱୟ ମାନେ ଏକ୍ସ ୱାଇ ବାହାର କରିବା ହେଲା। ଅତି ସହଜ ମେଥଡ଼, ଖାଲି ଏକ୍ସ ୱାଇ ନେଇକି ଆମେ ଏକ ସମୀକରଣ ତିଆରି କରିବା ଦୁଇଟି ସମୀକରଣ ଏବଂ ତାକୁ ସମାଧାନ କରିବା। କ'ଣ ହେଲା? ୱାଇ କୁ ୱାଇ କଟିଲା, 2x is equal to 180, x is equal to 180 by 2 90। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2 ଯେକୌଣସି ପକାଇଲେ ଆମକୁ କ'ଣ ୱାଇ ଆସିବ, ୱାଇ is equal to 43, 47 ହେଲା। ହେଲେ ସଂଖ୍ୟା ତ 90 ଓ 47। 2 ନମ୍ବର ଦେଖିବା, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି x plus 4 semi, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ହେଲେ ଆମେ ଜାଣିଛେ ଏକ ସମବାହୁ ତ୍ରିଭୁଜର ମାନେ କ'ଣ? ତିନିଟା ବାହୁ ଯାକ ସମାନ। ତାର ଅର୍ଥ ହେଉଛି ଆମେ କ'ଣ କରିବା, x plus 4 is equal to 4x minus y is equal to y plus 2 ନେବା ହେଲା। ଏ ତିନିଟା ଯାକ ସମାନ କରିକି ଆମେ ଦୁଇଟି ସମୀକରଣ ତିଆରି କରିବା। ହେଲେ ଦେଖ କେମିତି କରିବା। ମନେକର ସମବାହୁ ତ୍ରିଭୁଜର ବାହୁତ୍ରୟ ଏମିତି ନେବା, ଏମିତି ଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା। ମନେକର ଏ ବି ନେବା y plus 2, B C ନେବା 4x minus y ଏବଂ ଏ ସି ନେବା x plus 4। ତୁମେ ଯେଉଁଟା ତୁମେ ଚେଞ୍ଜ କଲେ ମଧ୍ୟ ହେବ, ତୁମେ ଯେକୌଣସି ଗୋଟେ ନାଁକୁ ଚେଞ୍ଜ କଲେ ମଧ୍ୟ ସେମ୍ ହେଲା। ହେଲେ ସମବାହୁ ତ୍ରିଭୁଜ ଧର୍ମ ଅନୁସାରେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ଧର୍ମ କ'ଣ, ମାନେ ସମାନ କ'ଣ, ତିନିଟା ବାହୁ ଯାକ ସମାନ ହେଲା। ମାନେ A B is equal B C is equal to A C। ହେଲେ y plus 2 is equal to 4x minus y is equal to x plus 4 ହେଲା। ତିନିଟା ଯାକ ସମାନ ଅଛି। ହେଲେ ଆମେ କ'ଣ କରିବା? ପ୍ରଥମ ଦୁଇଟାକୁ ନେଇକି ଗୋଟେ ସମୀକରଣ କରିବା, ଦ୍ୱିତୀୟ ତୃତୀୟକୁ ନେଇକି ଆଉ ଗୋଟେ କରିବା, କିମ୍ବା ପ୍ରଥମ ତୃତୀୟକୁ ନେଇ କରିବା ଆଉ ଦ୍ୱିତୀୟ ତୃତୀୟକୁ, ଯେକୌଣସି ଆମେ ନେଇକି କଲେ ମଧ୍ୟ ଆମର ଆନ୍ସର୍ ସେମ୍ ଆସିବ ହେଲା। ଦୁଇଟା ସମୀକରଣ ତିଆରି କରିବା। ହେଲେ କ'ଣ କରିବା? ଏଠି ପ୍ରଥମ ଆଉ ତୃତୀୟକୁ ନେଇ କରାହେଇଛି ହେଲା। ହେଲେ କ'ଣ y plus 2 is equal to x plus 4। ଯଦି ଆମେ ସବୁ ଗୋଟେ ସାଇଡ଼୍ କରିଦେବା, x plus 4 minus y minus 2 is equal to 0। ହେଲେ x minus y plus 2 is equal to 0, ଆମର ସମୀକରଣ 1 ଆସିଲା। ହେଲେ ତାପରେ ପୁଣି କ'ଣ କରିବା? ଦ୍ୱିତୀୟ ଆଉ ତୃତୀୟକୁ ନେଇକି ସମାନ କରିବା। 4x minus y is equal to x plus 4, 4x minus y ସବୁ ଯାକ ଗୋଟେ ସାଇଡ଼୍ କର, minus x minus 1 minus 4 is equal to 0। ହେଲେ 3x minus y minus 4 is equal to 0। ଆମର ସମୀକରଣ ଆଉ ଗୋଟେ ଆସିଲା ହେଲା। ସମୀକରଣ 1 ଆଉ ସମୀକରଣ 2କୁ ନେଇକି ଆମେ ସମାଧାନ କଲେ ଆମର x ଆଉ y ଆସିବ ହେଲା। ହେଲେ କ'ଣ ସମୀକରଣ 1 ଇଣ୍ଟୁ ଯଦି 3 କରିବା କ'ଣ ଆମର x କଟିବ। ସମୀକରଣ 1 2 ଇଣ୍ଟୁ 1 କରିବା ହେଲା। ହେଲେ x କଟେଇଲେ ଆମର ନିଜେ ଟ୍ରାଏ କରିବ ହେଲା, ନିଜେ କର, ସବୁ ଏଟା କରାହେଇଛି ହେଲା, କେମିତି କଟାଯାଏ ସବୁ ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। ଯଦି ତୁମେ ବୁଝିନ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ ହେଲା। ହେଲେ y ଆସିଲା ଆମର 5। ହେଲେ y ର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର କ'ଣ ଆସିବ? X ଆସିବ। X is equal to 3 ହେଲା। ଏଥିରେ 4 ସମବାହୁ ତ୍ରିଭୁଜର ବାହୁ କ'ଣ? ବାହୁ ତିନିଟା ଦେଇଛି, ଗୋଟେ ହେଉଛି y plus 2, ଆଉ ଗୋଟେ ହେଉଛି 4x minus y, ଆଉ ଗୋଟେ ହେଉଛି x plus 4 ହେଲା। ଏବେ ମୂଲ୍ୟ ପକାଇବା, ମୂଲ୍ୟ ପକାଇଲେ ଆମର ବାହୁ ଆସିବ, ତିନିଟା ଯାକ ବାହୁ କ'ଣ ସମାନ ଆସିବ ହେଲା। ତିନିଟା ଯାକ ବାହୁର ମୂଲ୍ୟ ଆସିବ 7 ସେମି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ABCD ଆୟତକ୍ଷେତ୍ରର AB ଦେଲା 3x plus y semi, BC 3x plus 2 semi, CD 3y minus 2x semi ଏବଂ DA y plus 3 semi। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ହେଲା ପ୍ରଥମେ ଆମେ ନାଁ ଦେଇଦେବା କ'ଣ ସବୁ ସେ ଦେଇଛି, ଆଉ ନାଁ ଦେବା ଆମେ ଦରକାର ନାହିଁ। କ'ଣ AB is equal to 3x plus y ସବୁ ଦେଇଛି ହେଲା। ହେଲେ ଆମେ ଆୟତକ୍ଷେତ୍ରର ଧର୍ମ ଅନୁସାରେ ଗୁଣ ଅନୁସାରେ କ'ଣ ଜାଣିଛେ? AB is equal to CD, କାହିଁକି ନା ଦୁଇଟା ଯାକ କ'ଣ ବିପରୀତ ବାହୁ, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଏବଂ ଅନ୍ୟ ବିପରୀତ ବାହୁ ଦୁଇ ମଧ୍ୟ ସମାନ। ହେଲେ AB is equal to CD ଏବଂ AD is equal to BC। ଆମେ ଏଇ ଦୁଇଟା ନେଇକି ସମାଧାନ କଲେ ଆମର ଦୁଇଟି ସମୀକରଣ ଆସିବ ହେଲା। ହେଲେ AB is equal to CD ଯଦି କରିବା, AB ଦେଇଛି କେତେ? 3x plus y is equal to CD ଦେଇଛି 3y minus 2x। ହେଲେ ସବୁ ଗୋଟେ ସାଇଡ଼୍ କରିବା, 3x plus y minus 3y plus 2x is equal to 0। ହେଲେ କ'ଣ ଆସିଲା? 5x minus 2y is equal to 0। ଏଇଟା ହେଉଛି ଆମର ଗୋଟେ ସମୀକରଣ। ସେକେଣ୍ଡ ସମୀକରଣ ସେମିତି ଆଣିବା, ଏଇଟା ହେଉଛି ଦୈର୍ଘ୍ୟ ସମାନ କଲେ ତାପରେ ପ୍ରସ୍ଥ ସମାନ କରିବା। AD is equal to BC। AD ଦେଇଛି y plus 3 is equal to 3x plus 2। ଏଟା ସବୁ ଗୋଟେ ସାଇଡ଼୍ କଲେ ଆମେ ଯଦି ଏ ଦୁଇଟା ଏପଟେ ଆଣିବା କ'ଣ ହେଇଯିବ? 3x plus 2 minus y minus 3 is equal to 0। ହେଲେ 3x minus y plus 2 minus 3 କ'ଣ ହେଇଯିବ? Minus 1 is equal to 0। ଆମର ଆଉ ଗୋଟେ ସମୀକରଣ ଆସିଲା ହେଲା। ହେଲେ ଏଇ ଦୁଇଟା ସମୀକରଣକୁ ନେଇକି ଆମେ ସମାଧାନ କରିବା। ଅପସାରଣ ପ୍ରଣାଳୀରେ ସମାଧାନ କଲେ ଆମର x ଆସିବ ହେଲା। ଯଦି ଦେଖ ଆମେ ଏଥିରେ y କଟେଇବା, ସମୀକରଣ 1 ଇଣ୍ଟୁ 1 କରିବା, ମାନେ ସେମ୍ ରହିବ 5x minus 2y is equal to 0। ତାପରେ ସମୀକରଣ 2 ଇଣ୍ଟୁ 2 କରିବା, ହେଲେ କ'ଣ ହେବ?
3x ରେ କ'ଣ ହେବ? 6x minus 2y minus 2 is equal to 0। ହେଲେ ଆମର y କଟିଲା, 5x minus 6x କ'ଣ ହେଇଯିବ? Minus x plus 2 is equal to 0। ହେଲେ x is equal to 2 ହେଲା। X ର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର y ଆସିବ। ହେଲେ ଯଦି x ଆଉ y ଆସିଲା, ଏବେ କ'ଣ କରିବା? ଆମେ ସବୁ ବାହୁ ଯାକ ଆଣିବା ହେଲା। ବାହୁ AB 3x plus y ସବୁ ମୂଲ୍ୟ ପକାଇବା, 3 ଇଣ୍ଟୁ 2 ପ୍ଲସ୍ 5 ହେଲେ ଆସିଲା 11 cm। ଏ ବି ସହିତ ଆମେ କ'ଣ ନେଇଛେ? CD ସମାନ କ'ଣ ପାଇଁ ଦୁଇଟା ଦୈର୍ଘ୍ୟ ନେଇଛେ, ହେଲେ CD ଆସିବ 11 cm। ତାପରେ ପ୍ରସ୍ଥ ଆସିବ 8 ସେମି ହେଲା, ଏବଂ ଅନ୍ୟଟି ମଧ୍ୟ 8 ସେମି। ହେଲେ ଆମକୁ କ'ଣ ମାଗିଛି ସେ? କ୍ଷେତ୍ରଫଳ ମାଗିଛି ହେଲା। ହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ 11 ସେମି ଇଣ୍ଟୁ 8 ସେମି କ'ଣ ଆସିବ? 88 ବର୍ଗ ସେମି। ବୁଝିଲା? ଏଇଟା ହେଉଛି ଆମର ମେଥଡ଼। 4 ନମ୍ବର କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? କ'ଣ କହିଥିଲି? ଦୁଇ ଅଙ୍କ ସଂଖ୍ୟା କହିଲା ମାନେ ଆମେ ପ୍ରଥମେ କ'ଣ ତାର ଅଙ୍କ ଦ୍ୱୟ ନେବା, ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେବା, ଏକ ସ୍ଥାନୀୟ ଅଙ୍କ ୱାଇ ନେବା, ଆଉ ସଂଖ୍ୟାଟା ନେବା 10x plus y ହେଲା। ଏମିତି ବିସ୍ତାର ରୂପରେ ଲେଖିକି ନେବା। ହେଲେ ଏବେ କ'ଣ କହିଲା? ହେଲା, ଦଶ ସ୍ଥାନୀୟ ଅଙ୍କ ଏକ୍ସ, ଏକ ସ୍ଥାନୀୟ ଅଙ୍କ ୱାଇ ଏବଂ ସଂଖ୍ୟା ହେଉଛି 10x plus y। ପ୍ରଶ୍ନ କ'ଣ କହିଲା? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ସଂଖ୍ୟାଟା ଅଙ୍କ ଦ୍ୱୟର ଯୋଗଫଳ, ସଂଖ୍ୟାଟା କେତେ? 10x plus y। ସଂଖ୍ୟାଟା ହେଉଛି 10x plus y। ଏଇ ସଂଖ୍ୟାଟା ଅଙ୍କ ଦ୍ୱୟ କେତେ? X plus Y, ଯୋଗଫଳର 4 ଗୁଣ ମାନେ ଇଣ୍ଟୁ 4 କରିବା ହେଲା, ମାନେ 10x plus y is equal to 4 into x plus y ହେଲା, ଯୋଗଫଳ 4 ଗୁଣ ସଂଖ୍ୟାଟା। ହେଲେ ଆମେ ଯଦି ଏହାକୁ ସମାଧାନ କରିବା, 10x plus y minus 4x minus 4y is equal 0, ସବୁ ଦୁଇଟା ଯାକ ଏପଟ ଅଣା ହେଲା। ହେଲେ କ'ଣ ହେଲା? 10x plus y minus 4x minus y is equal 0। ହେଲେ 10x minus 4x କ'ଣ ହେଇଯିବ? 6x। ତାପରେ y minus 4y କ'ଣ ହେବ? Minus 3y is equal 0। ଯଦି ଆମେ 3 କମନ୍ ବାହାର କରିବା, 2x minus y is equal to 0। ତିନିଟା ସେପଟେ ଯାଇଛି, ଗୁଣା ହେଇଛି ହେଲା, ଗୁଣା ହେଇଯିବାରୁ 0 ଇଣ୍ଟୁ 3 କ'ଣ ହେଇଗଲା? 0। ତାପରେ କହିଲା ପୁଣି କ'ଣ କହିଛି ଦେଖ, ପୁଣି ଆମର କୋଶ୍ଚିନ୍ରେ କହିଛି କିନ୍ତୁ ସଂଖ୍ୟାଟିରେ ଯଦି ଆମେ 18 ଯୋଗ କଲେ ସଂଖ୍ୟା କ'ଣ? 10x plus y ହେଲା। ତାହେଲେ ଆମେ କ'ଣ କରିବା? 18 ଯୋଗ କରିବା ହେଲା। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ମାନେ କ'ଣ ହେଇଯାଉଛି? 10y plus x ହେଇଯାଉଛି ହେଲା। ଏଇଟା ହେଉଛି ଆମର ଆଉ ଗୋଟେ ସମୀକରଣ ହେଲା, ଆକୁ ଆମେ ସମାଧାନ ଗୋଟେ କରିବା ହେଲା। ହେଲେ ଦେଖ, 10x plus y plus 18 is equal to 10y plus x। ହେଲେ ଯଦି ଆମେ ସମାଧାନ କରିବା, ସବୁ ଯାକ ଗୋଟେ ସାଇଡ଼୍ କରିବା, ଏପଟେ ଆଣିଲେ 10x plus y plus 18 minus 10y minus x is equal 0। ହେଲେ 10x minus x କ'ଣ ହେବ? 9x। ତାପରେ plus y minus 10y କ'ଣ ହେବ? Minus 9y plus 18 is equal to 0। ତେବେ ଯଦି ଆମେ 9 କମନ୍ ବାହାର କରିବା କ'ଣ ହେଇଯିବ? X minus y plus 2 is equal to 0 ହେଲା। 9ଟା ସେପଟେ ଯିବାରୁ ଗୁଣା ହେଇକି 0 ହେଇଗଲା ହେଲା। ହେଲେ କ'ଣ ହେଲା? 2x ଆମ ଗୋଟେ ସମୀକରଣ ଆସିଛି 2x minus y is equal to 0, ଆଉ ଗୋଟେ ଆସିଲା x minus y plus 2 is equal to 0। ଏଥିରେ y କଟେଇବା, ମାଇନସ୍ କରିବା, ମାଇନସ୍ ପ୍ଲସ୍ଟା ମାଇନସ୍ଟା ଯିବ ପ୍ଲସ୍, ପ୍ଲସ୍ଟା ଯିବ ମାଇନସ୍। ହେଲେ କଟିଲା ମାଇନସ୍ ୱାଇକୁ ପ୍ଲସ୍ ୱାଇ କଟିଲା, ହେଲେ x is equal to 2। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପକାଇଲେ ଆମର ୱାଇ ଆସିବ ହେଲା। ଦେଲେ 4 ସଂଖ୍ୟା କ'ଣ ହେବ? ସଂଖ୍ୟା ଆମେ ନେଇଛି କ'ଣ? 10x plus y। ହେଲେ କ'ଣ ହେଇଯିବ? 10 ଇଣ୍ଟୁ 2 ପ୍ଲସ୍ 4 ହେଲେ କ'ଣ? 20 ପ୍ଲସ୍ 4 24 ହେଲା। ଆମର ସଂଖ୍ୟାଟା ହେବ 24। କିମ୍ବା ଯଦି ଆମେ ସ୍ଥାନ ବଦଳ ଲେଖିବା କ'ଣ? 42 ହେଲା। 5 ନମ୍ବର ଏଇଟା ମଧ୍ୟ ସେମ୍ କହିଲା। କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କ ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ବା ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକ ସ୍ଥାନୀୟ ଅଙ୍କ ୱାଇ ଏବଂ ସଂଖ୍ୟାଟା ନେବା x 10x plus y, ତାର ସ୍ଥାନ ମଧ୍ୟ ଲେଖିଲେ 10y plus x ହେବ ହେଲା। ତାପରେ କହିଲା ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଲେଖିବା ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କ ଯୋଗଫଳ 99। ମାନେ କ'ଣ କହିଲା? 10x plus y ଏଟା ସଂଖ୍ୟାଟା ତା ସ୍ଥାନ ମଧ୍ୟ ଲେଖିବା 10y plus x, ସେଥିରେ ଯୋଗ କରୁଛେ ହେଲା। ଯୋଗ କଲେ କ'ଣ ମିଳୁଛି? ତାର ଯୋଗଫଳ ହେଉଛି 99। ଏଇଟା ହେଉଛି ଆମର ଗୋଟେ ସମୀକରଣ। ଆକୁ ଟିକେ ସମାଧାନ କରିବା, ଛୋଟ କରିବା। ହେଲେ କ'ଣ 10x plus x କ'ଣ 11x plus y plus 10y କ'ଣ ହେବ 11y is equal 99। ଯଦି ଆମେ 11 କମନ୍ ବାହାର କରିବା କ'ଣ ହେବ? X plus y is equal to 99। ହେଲେ x plus y is equal to 99 by 11, କଟିଲା 9। ଆମର x plus y ଆସିଲା କେତେ? 9 ହେଲା। ସେମିତି ସେକେଣ୍ଡରେ କହିଲା ଏବଂ ଅଙ୍କ ଦ୍ୱୟର ଅନ୍ତର 3, ମାନେ x minus y is equal to 3 ହେଲା। X plus y ଆସିଛି 9, ଆଉ ଗୋଟେ ଦେଇଛି x minus y 3। ଏଇ ଦୁଇଟାକୁ ସମାଧାନ କଲେ ଆମର କ'ଣ ସଂଖ୍ୟାଟା ଆସିବ ହେଲା। Y କି y କଟିଲା, 2x is equal to 12, x is equal to 6 ହେଲା। ତେବେ x ମୂଲ୍ୟ ଯଦି ଆମେ ସମୀକରଣ 1ରେ ପକାଇବା କିମ୍ବା 2ରେ ପକାଇବା, y ଆମର ଆସିବ କେତେ? 3। ଦେରଫୋର୍ ସଂଖ୍ୟାଟା କ'ଣ ହେବ? ସଂଖ୍ୟାଟା ହେବ ଯଦି x ଏକ ଦଶକ ସ୍ଥାନ ଅଙ୍କ 6, ଏକ ସ୍ଥାନ ଅଙ୍କ 3, ତେବେ ସଂଖ୍ୟାଟା 63 ଏବଂ ସ୍ଥାନ ବଦଳି ଲେଖିଲେ ଆମର ହେବ 36 ହେଲା। ନେକ୍ସଟ କ୍ଲାସ୍ରେ ଆମେ 6 ଟୁ 13 ନମ୍ବର ପର୍ଯ୍ୟନ୍ତ କରିବା ହେଲା।